+2 ଫର୍ମ ପକାଇବାକୁ ହେଲେ ସର୍ବପ୍ରଥମେ ଆପଣମାନେ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ପଳେଇ ଆସନ୍ତୁ। ଆସିଲା ପରେ ଏଠି ଆପଣମାନେ ସାମ୍ସ ଲେଖିକି ଆପଣମାନେ ସର୍ଚ୍ଚ କରିବେ। ଯେମିତି ସାମ୍ସ ଲେଖିକି ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ ଯେଉଁ ଫାଷ୍ଟ ୱେବସାଇଟଟା ଆସିଛି, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ କିଛି ଏଇ ଇଣ୍ଟରଫେସ୍ ପଳେଇ ଆସିବ। ତ ଦେନ୍ ଦେଖନ୍ତୁ, ଏଠି higher secondary school +2 second ହେଉଛି, ତ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଆପଣ ତା ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆପଣ ପପଅପ୍ଟିକୁ କଟ୍ କରିଦେବେ। ଦେନ୍ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବେ। ତ ସେଠି କ୍ଲିକ୍ କରିଦେଇ ସାରିଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଅପସନରେ ଦେଖାଉଥିବ, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଆପଣ ତା ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣମାନେ କ'ଣ କରିବେ ନା, ଷ୍ଟୁଡେଣ୍ଟର ଯାହା ନେମ୍ ରହୁଛି, ଯାହାର ଆପଣଙ୍କର ନାମ ରହୁଛି, ତାର ନାମଟିକୁ ଦେବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବରଟି ଦେବେ, ଇମେଲ୍ ଆଇଡି ଜାଗାରେ ଇମେଲ୍ ଆଇଡି ଦେବେ। ଦେନ୍ ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିବେ। ସେଠି କ୍ଲିକ୍ କରିଦେଇ ସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣମାନଙ୍କୁ ଯେଉଁ ଓଟିପିଟି ଆସିଛି, ସେଇ ଓଟିପିଟିକୁ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ, ଯାହା ବି ଓଟିପି ରହୁଛି। ଏଠି ଆପଣଙ୍କୁ ପାସୱାର୍ଡ ଗୋଟେ ଟାଇପ୍ କରିବାକୁ ପଡ଼ିବ। ପାସୱାର୍ଡ ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ପାସୱାର୍ଡ ଆପଣମାନେ ଏମିତି ଟାଇପ୍ କରିବେ, ଯେମିତି ଗୋଟେ ବଡ଼ ଲେଟର ରହିବ, ତା ସହିତ କିଛି ସ୍ମଲ୍ ଲେଟର ରହିବ, ତା ସହିତ ଆପଣଙ୍କର କିଛି ସ୍ପେଶାଲ କ୍ୟାରେକ୍ଟର ଆପଣମାନଙ୍କୁ ଦେବାକୁ ପଡ଼ିବ, ତା ସାଙ୍ଗରେ କିଛିଟା ନମ୍ବର ରହିବ। ଯେମିତିକି ମୁଁ ଲେଖିଦେଲି, ଦେଖନ୍ତୁ ଗୋଟେ ବଡ଼ ଲେଟର ରହିଲା, କିଛି ସ୍ମଲ୍ ଲେଟର, କିଛି ସ୍ପେଶାଲ କ୍ୟାରେକ୍ଟର ଆଉ ଆପଣଙ୍କ ନମ୍ବର ରହିଲା। ତ ଏହିପରି ଭାବରେ ଆପଣମାନଙ୍କୁ ପାସୱାର୍ଡ ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ପାସୱାର୍ଡ ଟାଇପ୍ କରିଦେବେ, କନଫର୍ମ ପାସୱାର୍ଡ, ସେଇ ପାସୱାର୍ଡ ଟାଇପ୍ କରିଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, କିଛି ଇଣ୍ଟରଫେସ୍ ପଳେଇ ଆସିବ। "You have successfully registered" ପଳେଇ ଆସିବ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏଭଳି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲେଖା ହେଇଛି, ତାରି ଉପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲାସ୍ XIକୁ ସିଲେକ୍ଟ କରିବେ। ତାପରେ ଆପଣମାନଙ୍କର ମୋବାଇଲ ନମ୍ବରଟିକୁ ଟାଇପ୍ କରିବେ। ତାପରେ ପାସୱାର୍ଡ ଦେବେ। ତାପରେ କ୍ୟାପଚା ଦେବେ, ଏଇ ଯେଉଁ ସାଇଡ଼ରେ ଲେଖାଯାଇଛି। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କୁ CF apply ଗୋଟେ ଅପସନ୍ ଦେଖାଯାଉଛି, ତ ତାରି ଉପରେ ଆପଣ ଡାଇରେକ୍ଟ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଭଳି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ ସାଙ୍ଗମାନେ। ଏଠି ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ବୋର୍ଡର ଯେଉଁ ନେମ୍ ରହୁଛି, ସେଟା ଅଟୋମେଟିକଲି ଏଠି ସିଲେକ୍ଟେଡ୍ ହେଇକି ଥିବ। ତ ଆପଣମାନେ ଏଟାକୁ ସିଲେକ୍ଟେଡ୍ ରହିବା ପାଇଁ ଦେବେ। ଯଦି ଆପଣଙ୍କ ପାଖରେ ଅଲଗା କୌଣସି ବୋର୍ଡ଼ ଅଛି, ତାହେଲେ ଆପଣମାନେ ଅଲଗା ବୋର୍ଡ଼କୁ ଏଠି ଚେଞ୍ଜ କରିପାରିବେ। ତ ଅଧିକାଂଶ ଛୁଆଙ୍କର ସାର୍ଟିଫିକେଟ୍ କିମ୍ବା 10th class admit card ଯେଉଁ ବୋର୍ଡ଼ ଅଛି, ସେଇ ବୋର୍ଡ଼କୁ ଆପଣ ସିଲେକ୍ଟ କରିବେ। ତାପରେ ପାସିଂ ଇୟର୍ ଜାଗାରେ କେଉଁ ଇୟର୍ ଆପଣ ପାସ୍ ଆଉଟ୍ ହେଉଛନ୍ତି, ସେ ପାସିଂ ଇୟର୍ଟି ଦେବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କ ରୋଲ୍ ନମ୍ବରକୁ ଦେବାକୁ ପଡ଼ିବ। ରୋଲ୍ ନମ୍ବର ଦେଇଦେଇ ସାରିଲା ପରେ ଯେମିତି ଆପଣମାନେ ରୋଲ୍ ନମ୍ବରକୁ ଲେଖିକି ଆପଣ ବାହାରେ ଗୋଟେ କ୍ଲିକ୍ କରୁଛନ୍ତି ମାଉସ୍ରେ, ଦେନ୍ ଦେଖନ୍ତୁ, ଆପଣମାନଙ୍କର ନେମ୍ ତ ଆଗରୁ ଥିବ, ବାପାଙ୍କ ନେମ୍, ମାଆଙ୍କ ନେମ୍ ଆପଣଙ୍କର ଅଟୋମେଟିକଲି ପଳେଇ ଆସିବ। ତ ଏଠି ରିଲିଜନ୍ ଜାଗାରେ ଆପଣ ରିଲିଜନ୍କୁ ସିଲେକ୍ଟ କରିଦେବେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଜେଣ୍ଡରକୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ମଦର ଟଙ୍ଗ ଓଡ଼ିଆ ଅଟୋମେଟିକଲି ପଳେଇ ଆସିବ। ଆଧାର କାର୍ଡ଼ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଗାର୍ଡ଼ିଆନ୍ ମୋବାଇଲ ନମ୍ବର ଜାଗାରେ ଆପଣ ବାପାଙ୍କ ମୋବାଇଲ ନମ୍ବର ଆପଣ ଦେଇପାରିବେ। ଯଦି ଆପଣମାନେ ଅରଫାନ୍ ଅଛନ୍ତି, ତାହେଲେ ଆପଣ ଏଇ ଅରଫାନ୍ ଅପସନ୍କୁ କ୍ଲିକ୍ କରିବେ। ଦେନ୍ ଆପଣ ଗାର୍ଡ଼ିଆନ୍ ନମ୍ବରଟା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତାପରେ ଫଟୋ ଏଠି ଆପଣମାନେ ଅପଲୋଡ଼ କରିବେ। ଫଟୋ ଦେଖନ୍ତୁ, ଯେମିତିକି ଆପଣମାନଙ୍କର 1 MB ତଳକୁ ରହିଥିବା ଦରକାର। ଗୋଟେ ଫଟୋ ଆପଣମାନଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ ସାଙ୍ଗମାନେ। ଫଟୋ ଅପଲୋଡ଼ କରି ସେଟା ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣମାନଙ୍କୁ ମାର୍କ ଆପଣମାନଙ୍କୁ ଶୋ କରୁଥିବ। ଯଦି ଆପଣଙ୍କର ମାର୍କ ସବୁ ଠିକ୍ ଠାକ୍ ଅଛି, ତାହେଲେ ଆପଣମାନେ ୟେସ୍ ରହିବାକୁ ଦେବେ। ଯଦି ଆପଣ କିଛି ଭୁଲ ଭାଲ ଅଛି, ତାହେଲେ ନୋ ଉପରେ ରହିବାକୁ ଦେବେ। ତାପରେ ଆପଣ କେତେ କ'ଣ ଭୁଲ ଭାଲ ଯଦି ଆସିଛି, ତାହେଲେ ଆପଣ ଟୋଟାଲ ମାର୍କ କେତେ, ସିକ୍ୟୋର ମାର୍କ କେତେ, ଏଇଟା ଆପଣ ସବୁ ଦେବାକୁ ପଡ଼ିବ। ଇଂଲିଶରେ କେତେ ରଖିଛନ୍ତି, ମ୍ୟାଥରେ କେତେ ରଖିଛନ୍ତି, ସାଇନ୍ସର, ସୋସିଆଲ ସାଇନ୍ସର ଆଉ ଗ୍ରେଡ୍ ଆପଣ। ଯଦି ଆପଣ ସବୁ ମାର୍କ ଠିକ୍ ଅଛି, ତାହେଲେ ଆପଣ ୟେସ୍ ଉପରେ ରହିବାକୁ ଦେବେ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କର ସ୍କୁଲ, କେଉଁ ସ୍କୁଲରେ ଆପଣ ପାଠ ପଢ଼ୁଥିଲେ, ସେଇ ସ୍କୁଲ ଦେବା ପାଇଁ ପଡ଼ିବ। ସ୍କୁଲର ଲୋକେସନ୍ ଦେବେ, କେଉଁ ଡିଷ୍ଟ୍ରିକ୍ଟର ଥିଲା ଅଟୋମେଟିକଲି ପଳେଇ ଆସିବ। ଯଦି ନ ଆସେ, ତାହେଲେ ଆପଣ ବାଛିବାକୁ ପଡ଼ିବ। ଜଏନିଂ ଇୟର୍, କେବେ ଆପଣମାନେ ସେଇ ସ୍କୁଲରେ ଆଡ଼ମିସନ୍ ହେଇଥିଲେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଲିଭ୍ ତ ଅଟୋମେଟିକ୍ ପଳେଇ ଆସିଥିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କର ଆପାର ଆଇଡି ଏକା ଅଛି, ଯଦି ଆପଣ ଦେଇପାରିବେ। ଯଦି ନାହିଁ, ତାହେଲେ ଆପଣ ଅପସନ୍ ଅଛି, ଛାଡ଼ିପାରିବେ। ଦେନ୍ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଆଡ୍ରେସ୍ ଆଣ୍ଡ ଇନଫର୍ମେସନ୍କୁ ପଳେଇ ଆସିବେ। ତ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ତଳକୁ ସ୍କ୍ରଲ୍ କରିକି ଆସିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟେଟ୍ ଅଟୋମେଟିକଲି ସିଲେକ୍ଟ ହେଇଥିବ। ଡିଷ୍ଟ୍ରିକ୍ଟ ତାପରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ବ୍ଲକ୍ ULB କ'ଣ ରହୁଛି, ନିଜର ବ୍ଲକ୍ ULBକୁ ସିଲେକ୍ଟ କରିବେ, ଯାହା ବି ଆପଣଙ୍କର ବ୍ଲକ୍ ULB ରହୁଛି। କିମ୍ବା ଯଦି ଆପଣ NAC ଅଛି, ତାହେଲେ NACକୁ ସିଲେକ୍ଟ କରିପାରିବେ। ତାପରେ ଏଠି ଏଟ୍ ଲେଖିବେ। ଏଟ୍ ଲେଖିକି ନିଜର ଗାଁ ନାଁ ଲେଖିବେ। ତାପରେ ପୋଷ୍ଟ ଲେଖିବେ। ପୋଷ୍ଟ ଲେଖିକି ନିଜ ଗାଁ ନାଁ ଲେଖିବେ। ତାପରେ, ସରି, ପୋଷ୍ଟ ଅଫିସ୍ ନାଁ ଲେଖିବେ। ତାପରେ PS ଲେଖିବେ। PS ଲେଖିକି ପୋଲିସ ଷ୍ଟେସନ ନାଁ ଲେଖିବେ। ତାପରେ ଆପଣ ଛାଡ଼ିଦେବେ। ତାପରେ ଏଠି ପିନକୋଡ଼ ଦେବେ। ପିନକୋଡ଼ ଆପଣମାନଙ୍କର ଏରିଆ ପିନକୋଡ଼ କେତେ ଆଧାର କାର୍ଡ଼ ଦେଖିବାକୁ ପାଇବେ। ଏଠି ମୋବାଇଲ ନମ୍ବର, ଏଠି ଇମେଲ୍ ଆଇଡି ଶୋ କରୁଥିବ। ଯଦି ଆପଣଙ୍କ ଏଇ ନମ୍ବରଟା ହ୍ୱାଟ୍ସଆପ୍ ନମ୍ବର ହେଇଥିବ, ତାହେଲେ ଆପଣମାନେ କ'ଣ କରିବେ ନା, ଏଟାକୁ ଆପଣ ହ୍ୱାଟ୍ସଆପ୍ ନମ୍ବର କ୍ଲିକ୍ କରିବେ। ଆଉ ତାପରେ ଆପଣମାନଙ୍କର ଏଇଠି କ୍ଲିକ୍ କରିସାରିଲା ପରେ ସେଇଟାକୁ ଆପଣମାନେ ଇଏ ନମ୍ବର ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କୁ ପଚାରୁଛି, ଯଦି ଆପଣମାନେ NMMS award ପାଇଛନ୍ତି, ତାହେଲେ ଆପଣ ୟେସ୍ କରିବେ। ଯଦି ଆପଣ NMMS ପାଇନାହାନ୍ତି, ତ ନୋ ଉପରେ କ୍ଲିକ୍ କରିବେ। ତ ଯଦି ଆପଣମାନେ ଏଇଠି ଦେଖନ୍ତୁ ଯେ NEET, JEE, other competitive exam ବିଷୟରେ ଯଦି ଆପଣ କୌଣସି ପ୍ରକାର ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ ଟିକ୍ ଚିହ୍ନ ମାରିବେ। ଯଦି ମାରୁନାହାନ୍ତି, ତ ସିମ୍ପଲି ଆପଣ ନୋ ଉପରେ କ୍ଲିକ୍ କରିବେ। ଫାଦର ଅକୁପେସନରେ ବାପା କ'ଣ କରୁଛନ୍ତି, ଆପଣ ସିଲେକ୍ଟ କରିବାକୁ ପଡ଼ିବ। ମଦର ଇଏରେ ଆପଣମାନେ କ'ଣ ସିଲେକ୍ଟ କରିବେ। ଆପଣମାନଙ୍କର ସିଲେକ୍ଟ କରିଦେଇ ସାରିଲା ପରେ ଆପଣଙ୍କର ଆନୁଆଲ୍ ଇନକମ୍ କେତେ ରହୁଛି ଦେବେ। ଦେନ୍ ଆପଣମାନେ ଏଠି ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ବ୍ୟାଙ୍କ ଡିଟେଲ୍ସରେ ଆପଣମାନଙ୍କର ଏଠି ଆକାଉଣ୍ଟ ନମ୍ବର ଦେବେ, IFSC code ଦେବେ। ତାପରେ ଆପଣମାନଙ୍କର ବ୍ୟାଙ୍କ ନେମ୍ ଅଟୋମେଟିକଲି ପଳେଇ ଆସିବ, ବ୍ରାଞ୍ଚ ନେମ୍ ଅଟୋମେଟିକଲି ପଳେଇ ଆସିବ ସାଙ୍ଗମାନେ। ତାପରେ ଆପଣ କ'ଣ କରିବେ? ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଦେଖନ୍ତୁ, ଆପଣଙ୍କୁ ଏଠି କାଷ୍ଟ ପଚାରିବ, ଆପଣଙ୍କର କାଷ୍ଟ କ'ଣ, SC, ST, OBC, ଯାହା ବି ଆପଣଙ୍କର କାଷ୍ଟ ରହୁଛି, ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣ SC କିମ୍ବା STରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ପଡ଼ିବ। ଆଉ ଯଦି ଆପଣ OBC କିମ୍ବା SEBC କିମ୍ବା ଜେନେରାଲରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫିସ୍ ପଡ଼ିବ। ତାପରେ ତଳକୁ ସ୍କ୍ରଲ୍ କରିକି ଆସିବେ। ଯଦି ଆପଣଙ୍କ ପାଖରେ NCC ଏ କିମ୍ବା C certificate ଅଛି, ତାକୁ ଦେବେ। ଯଦି ନାହିଁ, ଛାଡ଼ିଦେବେ। କିମ୍ବା ସ୍ପୋର୍ଟ ଯଦି କୌଣସି ପ୍ରକାର state level, national level, international level କିମ୍ବା ଆପଣଙ୍କର ସ୍କାଉଟ୍ ଆଣ୍ଡ ଗାଇଡ଼ରେ ଯଦି କିଛି ଅଛି, RP ଆଉ ପ୍ରେସିଡେଣ୍ଟ ଯାହା ବି ଆପଣଙ୍କର ଅଛି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ନାହିଁ, ଆପଣଙ୍କର ଏଠି କିଛି ଦେବା ଦରକାର ନାହିଁ। ଡାଇରେକ୍ଟ କ'ଣ କରିବେ? ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିଦେଇ ସାରିଲା ପରେ କିଛି ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କୁ କଲେଜ ଅପସନ୍ ଦେବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ଫାଇଭ୍ କଲେଜ, ମାନେ ମିନିମମ୍ ଆପଣଙ୍କୁ ପାଞ୍ଚଟା କଲେଜ ଦେବାକୁ ପଡ଼ିବ। ପାଞ୍ଚଟା ଉପରେ ଆପଣ ଦେଇପାରିବେ। ଦେନ୍ ଦେଖନ୍ତୁ, ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। କେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ସେଇ କଲେଜ ଆପଣମାନଙ୍କୁ ଏଠି ସିଲେକ୍ଟେଡ଼ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଷ୍ଟ୍ରିମ୍ ଜାଗାରେ କେଉଁ ଷ୍ଟ୍ରିମ୍ ନେବା ପାଇଁ ଚାହୁଁଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ତାକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଠି ପ୍ରିଭିୟସ୍ ଇୟର୍ରେ କେତେ କ'ଣ କଟଅଫ୍ ଯାଇଥିଲା, ସେଇ ବିଷୟରେ ମେନସନ୍ କରିଛି, ଆପଣ ଚେକ୍ ଆଉଟ୍ କରିପାରିବେ ସେଇ କଲେଜରେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ପଚାରିଛି ଫାଷ୍ଟ ଚଏସ୍ ଆପଣ, ସରି, ଏଇଟା ଆପଣଙ୍କୁ ଫାଷ୍ଟ ଇଲେକ୍ଟିଭ୍ କ'ଣ ଦେବେ, ସେଟାକୁ ଆପଣ ସିଲେକ୍ଟ କରିବେ। ସେକେଣ୍ଡ ଇଲେକ୍ଟିଭ୍ କ'ଣ ଦେବେ। ତ ଏଇଟା ଆପଣମାନେ ସିଲେକ୍ଟେଡ଼ ଏଠି କରିଦେଇ ସାରିଲା ପରେ ଯଦି ଆପଣଙ୍କୁ ସେ ଇଲେକ୍ଟିଭ୍ ଭଲ ନ ଲାଗୁଛି, ତାହେଲେ ଆପଣମାନେ କ'ଣ କରିବେ ନା ସେଟାକୁ ଚେଞ୍ଜ ମଧ୍ୟ କରିପାରିବେ, କୌଣସି ପ୍ରକାର ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ଦେନ୍ ଫୋର୍ଥ ଇଲେକ୍ଟିଭ୍ ଅର୍ଡ଼ର ପ୍ଲେସ୍ରେ ଆପଣମାନେ ନିଜର ଫୋର୍ଥ ଇଲେକ୍ଟିଭ୍ ଅର୍ଡ଼ର ପ୍ଲେସ୍ ଦେବେ। ତାପରେ ଏଥିରେ ଆପଣ ଛାଡ଼ିପାରିବେ, କୌଣସି ପ୍ରକାର ଅପସନାଲ୍ ଅଛି, କୌଣସି ପ୍ରକାର ଆପଣ ଇଏ ଦରକାର ନାହିଁ। ଯଦି ଆପଣ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ କରିବେ। ଯଦି ହଷ୍ଟେଲରେ ରହିବା ପାଇଁ ଚାହୁଁନାହାନ୍ତି, ତ ସେମିତି ନୋ ଉପରେ କ୍ଲିକ୍ କରିବେ। ଦେନ୍ ସେକେଣ୍ଡ ଅପସନ୍କୁ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ସେହିପରି ଭାବରେ ଆଉ ଅଲଗା ଇଏ ଦେଇକି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଇଦେଉଛି, ତାପରେ ଦେଖାଉଛି। ଆଉ ଗୋଟେ କଥା ଫ୍ରେଣ୍ଡ ଧ୍ୟାନ ରଖନ୍ତୁ, ଉପରେ ଯେଉଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଏଡେଡ୍, ପ୍ରାଇଭେଟ୍ ଦେଇଛି, ତାକୁ ଆପଣ ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ସିଲେକ୍ଟ କରିବେ। ଯଦି ଆପଣ ସେଲ୍ଫ ଫାଇନାନ୍ସରେ କିଛି କୋର୍ସ କରିବାକୁ ଚାହୁଁଛନ୍ତି କିମ୍ବା ଭୋକେସନାଲ୍ କିମ୍ବା ସାଂସ୍କ୍ରିଟ ଟୁଲ୍ରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ସିଲେକ୍ଟେଡ଼ କରିପାରିବେ। ସେଇଟା ମୁଁ କହିବାକୁ ଆପଣ ଭୁଲିଯାଇଥିଲି। ଯେହେତୁ ଆମେ ଜେନେରାଲରେ ପଢ଼ିବା ତ କୋର୍ସ, ତ ସେଇଥିପାଇଁ ସେଇ ଲାଗି ଆପଣମାନଙ୍କୁ ଏଇଟା ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣମାନେ ନିଜ ଆକର୍ଡ଼ିଂ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ସାଙ୍ଗମାନେ। ଚାଲନ୍ତୁ, ସମସ୍ତ କଲେଜରେ ଆପଣମାନେ ଦେଇ ଦେଇ ସାରିଲା ପରେ ଦେଖନ୍ତୁ, ତଳକୁ ଆସିବେ। ଦେନ୍ ଫ୍ରେଣ୍ଡ ପ୍ରିଭ୍ୟୁ ଉପରେ ଆପଣ ଡାଇରେକ୍ଟ କ୍ଲିକ୍ କରିବେ। ଯେଭଳି ପ୍ରିଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ସମସ୍ତ ଡିଟେଲ୍ସ ଆପଣଙ୍କୁ ପ୍ରିଭ୍ୟୁ ହେଇଯିବ। ସବୁ ଥରେ ଟିକେ ଆପଣ ଚେକ୍ ଆଉଟ୍ କରିନେବେ ଯେ ସବୁ ଡିଟେଲ୍ସ ଆପଣ ଯାହା ବି ଦେଇଛନ୍ତି, ସବୁ ଠିକ୍ଠାକ୍ ଅଛି କି ନାହିଁ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସି, ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଦେଖନ୍ତୁ, ସେଭ୍ ଆଣ୍ଡ ପ୍ରୋସିଡ୍ର ଗୋଟେ ଅପସନ୍ ଦିଆଯାଇଛି। ତ ତାରି ଉପରେ କ୍ଲିକ୍ କରିକି ଆପଣ ସେଭ୍ ଆଣ୍ଡ ପ୍ରୋସିଡ୍ କରିପାରିବେ। କରିସାରିଲା ପରେ ଆପଣମାନଙ୍କୁ ଗୋଟେ ପେମେଣ୍ଟ କରିବାକୁ ପଡ଼ିବ, ଯେ ଆପଣଙ୍କର କାଷ୍ଟ ୱାଇଜ୍, ଯେମିତିକି ଆପଣଙ୍କୁ 200 ଆଉ 100 ଟଙ୍କା ମୁଁ କହିଲି। ତ ପେମେଣ୍ଟ କରିଦେଇ ସାରିଲା ପରେ ଆପଣମାନେ ଡାଇରେକ୍ଟ କ'ଣ କରିବେ ନା ପ୍ରିଣ୍ଟ ଏନକ୍ଲୋଜର ଉପରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ। ତ ମୁଁ ଏଇଟା ଆପଣମାନଙ୍କୁ ସିର୍ଫ ଓନ୍ଲି ଫର୍ ଫର୍ମ ଫିଲ୍ଅପ୍ଟା କହିଲି ଡେମୋ ପାଇଁ। ଯଦି ବି ଫ୍ରେଣ୍ଡସ୍ ଆପଣମାନେ ପେମେଣ୍ଟଟା ଆପଣ କରିଦେବେ, ମାନେ ଅତି ସହଜ ବାଟ ଅଛି। କ'ଣ କରିବେ ନା ଆପଣମାନେ UPIକୁ ଚୁଜ୍ କରିବେ, ଦେଖିବେ ବାରକୋଡ଼ ବାହାରି ପଡ଼ିବ। ଦେନ୍ ଆପଣ 200 ଟଙ୍କା କି 100 ଟଙ୍କା, ଆପଣ ଯାହା ବି କ୍ୟାଟେଗୋରୀ ୱାଇଜ୍ ରହୁଛି, ସେଟା ପେମେଣ୍ଟ କରିବେ। ପେମେଣ୍ଟ କରିଦେଇ ସାରିଲା ପରେ ଆପଣଙ୍କୁ ଅଟୋମେଟିକଲି ରିଡାଇରେକ୍ଟ କରିଦେବ ଆପଣଙ୍କୁ CA ଫର୍ମରେ। ସେ CA ଫର୍ମକୁ ପ୍ରିଣ୍ଟ ଆଉଟ୍ କରି ନିଜ ପାଖରେ ରଖିବେ। ତ ଏଇଟା ମୁଁ ଆପଣମାନଙ୍କୁ ଯେହେତୁ ଗୋଟେ ଡେମୋ ପାଇଁ କହୁଥିଲି, ତ ଆପଣ ଡେମୋ ପାଇଁ ଜଣେଇଦେଲି। ଯଦି ବି ଫ୍ରେଣ୍ଡସ୍ ଫର୍ମ ଫିଲ୍ଅପ୍ରେ କିଛି ବି ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ ଆମକୁ କମେଣ୍ଟସରେ ପଚାରନ୍ତୁ। 100% ମୁଁ ଚେଷ୍ଟା କରିବି ଆପଣମାନଙ୍କର ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବା ପାଇଁ। ଏତିକ କହି ଆମେ ରହୁଛେ, ଧନ୍ୟବାଦ। ଯଦି ବି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ହୁଏ, ତ କହିଲି ତ କମେଣ୍ଟ କରିବେ। ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।